ସୋ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ ସବୁ? ତ ଆଶା କରୁଛି ଭଲରେ ଥିବେ। ତ ଆଜି ମୁଁ ଅଛି କଟକରେ ଆଉ ମୋର ଜୀବନର ଫାର୍ଷ୍ଟ ଟାଇମ୍ ଓଡ଼ିଶା ପୋଲିସ ଏକ୍ଜାମ୍ ଦେଇତେ ଆସିଛି। ତ 11ଟା ବେଳେ ଏକ୍ଜାମ୍ ଅଛି, ମାନେ 11ଟା ବେଳେ ରିପୋର୍ଟିଂ ଟାଇମ୍, ତାପରେ 12ଟାରୁ ଏକ୍ଜାମ୍ ଷ୍ଟାର୍ଟ ହେବ 2ଟା ଯାଏଁ। ତ ଚାଲ ଦେଖବା କି ହେଉଛି, ମୁଁ ତ ଫାର୍ଷ୍ଟ ଟାଇମ୍ ଦେବି। ତ ଖାଇଦେବା। ଏଇଟା ହେଉଛି ମୋର ଭାଇ ବନେଇକି ଦେଇଛି। ମୋତେ ତ ମ୍ୟାଗିରେ ଏତେ କିଛି ଆସେନି, ମୁଁ ଜଷ୍ଟ ପାଣି ଗରମ କରେ ଆଉ ଇଏ କରି ଖାଇଦିଏ। ହେଲେ ସେ ବହୁତ କିଛି ଦେଇଛି। ସୋ ଗାଇସ୍, ଏଇଟା ସେଇ ଏକ୍ଜାମ୍ ସେଣ୍ଟର ଯେଉଁଠି ଲୋକେସନ୍ ଦିଆହେଇଥିଲା। ଆଉ ଏଇଟା ମୋତେ ତ ଦେଖିକି ଲାଗୁନି ଏଇଟା ଗୋଟେ ସ୍କୁଲ ବୋଲି, ଏଇଟା ସାୟଦ କମ୍ପ୍ୟୁଟର ସେଣ୍ଟରଟା।
One hour later.
Show guys, exam ତ ସରିଲା ଆଉ ଭଲକି ଦେଇଛି ଏକ୍ଜାମ୍, ଯେତିକି ଜାଣିବା କଥା। ଆଉ ମାନେ ସରି ତ ଗଲା, ଏଠି ଏଲାଉ ନଥିଲା ମୋବାଇଲ, ସବୁ କିଛି ଖୋଲିକି ଯିବ, ଏମିତିକି ବେଲ୍ଟ ବି ସେଇଟା ମାନେ ପିନ୍ଧିକି ଯାଇପାରିବନି। ତ ଏବେ ଆମେ ଯାଉଛେ ଚିକେନ୍ ନେବା, ବଟ୍ ଚିକେନ୍ ଦୋକାନ ପାଉନେ। ତ ଚାଲ ଚାଲ।
A few moments later.
ଏଇ ଆଉ ଏବେ ତ ଆମେ ଖାଇତେ ବସିଲେ, ଚିକେନ୍ ତ ମିଳିଲାନି, ଆମେ କିଣିକି ଆଣିଲେ ଲାଷ୍ଟରେ। ବାକି ଟେଷ୍ଟ ବହୁତ ବେକାର ମାଛଟା। ଚାଲ ଖାଇଦେବା। ସୋ ଗାଇସ୍, ଏବେ ଟାଇମ୍ ଆସିଗଲା ଘରକୁ ଯିବା। ମୁଁ ଗୋଟେ ଆସିଥିଲି ଅଲଗା ପ୍ଲାନେଟ୍କୁ ଯେମିତି ତ ସନ୍ଧ୍ୟାବେଳେ ରାତିରେ କି ପହଞ୍ଚିବାକୁ ବୋଧେ 11ଟା ବାଜିବ। ତ ଚାଲ ଏବେ ଯିବା ଟ୍ରେନ୍ ଷ୍ଟେସନକୁ, ପୁରା ରେଡ଼ି। ଏଇ ସେଟା ଅଛି ସେଇ ବାଲିମେଳା ଜାଗା। ଏବେ ଦେଖ ପଡ଼ିଆ ପଡ଼ିଯାଇଛି। ନାଇଁ, ସେଇଟା ଗୋଟେ ନୂଆ ପ୍ରୋଜେକ୍ଟ ବନା ହଉଛି। ଆଉ ଦେଖିବାର ତ ଖତରନାକ ଦେଖାଯାଉଛି। କ'ଣଟା? SCB medical. ଆଉ କାମ ତ ଲାଗି ରହିଛି। ମୁଁ ଆସିଥିଲି ଯେତେବେଳେ ଫାଷ୍ଟ ଫାଷ୍ଟ କାମ ଚାଲିଥିଲା, ଆଉ ଏବେ ବି ଚାଲିଛି। ଆରେ ଖତରନାକ ଦେଖାଯାଉଛି ଦେଖ। ୟସ୍।